ମୁଁ କଲିକତାରେ ରହେ, କିନ୍ତୁ କୋଠ ସାହି ମୋ ଶାଶୁଘର, ପୁରୀ ଡିଷ୍ଟ୍ରିକ୍ଟ। ହଁ, ମୁଁ ଆମ ଘର କୋଠ ସାହି, ବଳପୁର ପାଖରେ କୋଠ ସାହି।
ସାକ୍ଷୀ ଗୋପାଳ ବଳପୁର ରୁହନ୍ତି, କଲିକତା।
କଲିକତାରେ।
ସବୁ ଜାଣିଗଲା ପରେ ନାଁ ଟିକେ ଜାଣିନୁ।
ନା, ଅରୁଣା ରାଣୀ ମିଶ୍ର।
ସେଇ ତ ଆମେ ନ କହିଲେ ସିନା ଜାଣିବୁ, ନ କହିଲେ କେମିତି ଜାଣିବୁ? ହଉ, କ'ଣ ଅନୁଭୂତି ଅଛି କହିଲେ?
ମୋର ଦୁଇଟା ଅନୁଭୂତି ଅଛି। ଏଇ ଜଗନ୍ନାଥଙ୍କ ପାଖକୁ ମୁଁ ଆର ମାସର 28 ତାରିଖରେ ଆସିଥିଲି, କିନ୍ତୁ ମୋତେ ସେଠି ଡାକ୍ତରମାନେ କହିଥିଲେ ଅପରେସନ୍ ହେବାକୁ ପଡ଼ିବ। ମୁଁ କିନ୍ତୁ ଅପରେସନ୍ ହେବାକୁ ଆସିଥିଲି ଭୁବନେଶ୍ୱର। ଭୁବନେଶ୍ୱର ଅପରେସନ୍ ହେବାକୁ ଆସିଥିଲି। ସେଠି ସବୁ ଡକ୍ଟର କହିଲେ ଯେ ଅପରେସନ୍ ହେବାକୁ।
ଅପରେସନ ପର୍ଯ୍ୟନ୍ତ, କିନ୍ତୁ ରୋଗ କ'ଣ, କ'ଣ ଭୟ?
କିଡ଼ନୀରେ ଷ୍ଟୋନ୍ ଥିଲା ମୋତେ ସେଠି କଲିକତାରେ ଡାକ୍ତରମାନେ କହିଲେ। ମୁଁ କ'ଣ କଲି, ସେଠି ପଇସା ଅଭାବରୁ, ଏଠି ଆମର କାର୍ଡ଼ ଅଛି, ମୁଁ ଭୁବନେଶ୍ୱର ପଳେଇ ଆସିଲି। ମୋ ନଣନ୍ଦ ମୋତେ ନେଇକି ନର୍ସିଂହୋମରେ, ବାଲାଜୀ ନର୍ସିଂହୋମରେ ଭର୍ତ୍ତି କରି ସବୁ ଟେଷ୍ଟ ହେଲା ବେଳକୁ ଦେଖିଲା ବେଳକୁ ଡକ୍ଟର ଲୋକ 4 ଦିନରେ ସବୁ ଟେଷ୍ଟ ହେଲା, ଦେଖିଲା ବେଳକୁ ମୋର କିଛି ନାହିଁ। ଜଗନ୍ନାଥଙ୍କୁ ମୁଁ ଡାକିଥିଲି, ହେ ଜଗନ୍ନାଥ, ଯେବେ ମୋର ସବୁ ଭଲ ହେଇଯିବ ମୁଁ ଜଗନ୍ନାଥଙ୍କୁ କହିବି ଯାଇକି ଅନୁଭୂତିରେ। ଇଏ ଗୋଟିଏ ଅନୁଭୂତି।
ଏ ଗୋଟିଏ ଅନୁଭୂତି ଆମେ କହିଥିଲେ, ଆପଣ ଗୋଟିଏ ଅନୁଭୂତି ଭଲ ସେଇ ଯୋଡ଼େ ମୁଣ୍ଡରେ ରଖିଦେଲେ ବୋଲି କ'ଣ କିଛି ନା। ଆପଣ ଯୋଉ ଭୟ ଭିତରେ ଥିଲେ, କିଡ଼ନୀ ଡାକ୍ତର କହୁଛନ୍ତି ଅପରେସନ ହେବ, ସେଇ ଯୋଉ ଭୟ ଭିତରେ ପ୍ରଭୁଙ୍କୁ ଡାକିବା, କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଭୟ ଭିତରେ ରହିଲେ?
ଭୟ ଭିତରେ ତ 12-13 ଦିନ ରହିଛି। ଆସିଲି ଏରି କଲିକତାରୁ ଭୁବନେଶ୍ୱର। ଭୁବନେଶ୍ୱର ଆସିଲି, ସେଇଠି ମୁଁ ଦେଖେ 5ଟାରୁ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲିକିରି ମୁଁ ଦେଖେ ସକାଳେ ସନ୍ଧ୍ୟାରେ। କିନ୍ତୁ ମୁଁ ଜୟ ଜଗନ୍ନାଥଙ୍କୁ ସେଠି ମୁଣ୍ଡିଆ ମାରିଲି, କାନ୍ଦିଲି, କହିଲି ପ୍ରଭୁ ତମେ ମୋ ଜାଗାରେ ହେଇକିରି ଯେବେ ମୁଁ ଏଭଳିଆ କଷ୍ଟ ପାଇବି ତାହେଲେ ମୋତେ ତମେ ରକ୍ଷା କରିବ। ଏଇଆ କହିକିରି ମୁଁ ଆସିଲି। ଆସି କହିଲି ଯେବେ ସତ ଜଗନ୍ନାଥ ଥିବ, ମୁଁ ଯେବେ ତୁମକୁ 5ଟାରୁ ଦର୍ଶନ କରୁଥିବି, ତାହେଲେ 5ଟାରୁ ସନ୍ଧ୍ୟା 5ଟାରୁ ବି ମମତା ମ୍ୟାଡ଼ାମଙ୍କର ଭଗବତ ଗୀତା ଲଗାଉଥିବି, ଆମେ ବ୍ରାହ୍ମଣ ଘରେ ଜନ୍ମ, ମୁଁ ବ୍ରାହ୍ମଣ ନୀତି ନିୟମ କରୁଥିବି, ତାହେଲେ ମୁଁ ଗଲାବେଳକୁ ମୋର କିଛି ନଥିବ, ମୁଁ ଜଗନ୍ନାଥଙ୍କ ପାଖକୁ ଯିବି, ଅନୁଭୂତି କହିବି, ସେଠି ଆସିବି। ଏଇଆ କହିକିରି ଆସିଥିଲି। ଆଉ ସେଦିନ ପଳେଇଲୁ ଜଲ୍ଦି, ତାଙ୍କର ବାବୁଙ୍କର କାମ ଥିଲା। ପୁଣି ମୁଁ ଆସିଛି ଅନୁଭୂତି କହିବି ବୋଲି, କିନ୍ତୁ ମୋ ଶ୍ୱଶୁରଙ୍କର ଅସ୍ଥି ନେଇକିରି ମୁଁ କାଲି ଯିବି ଗଙ୍ଗାକୁ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ଜୟ ଜଗନ୍ନାଥ 5ଟାରୁ ସାରେ ପୁରା 5ଟାରେ ଲାଗିବ। ମୁଁ ଦୀପଟିଏ ଲଗେଇଦେବି ଗାଧେଇକିରି, ମୁଁ 5ଟାରୁ ଗାଧେଇ ପଡ଼ିଥାଏ। ଦୀପଟିଏ ଲଗେଇ ଦେଇକିରି ଜୟ ଜଗନ୍ନାଥ ନାଁରେ ମୋର ଘର ପୂଜା ନୀତି ନିୟମ କରେ।
ଜୟ ଜଗନ୍ନାଥ ଟିଭି ଯେମିତି ଦେଖନ୍ତି ସେମିତି ଭକ୍ତିଭାବ ଆପଣଙ୍କର ଆସିଯାଏ।
ଭକ୍ତି ଦୁଇଟା ଭକ୍ତି ଅଛି ବହୁତ। ଆଉ ଗୋଟେ ଥର ଆସିଛି ସାର୍।
ଆପଣ ତ କ'ଣ ଏମିତି ମେଞ୍ଚେ କହୁଛନ୍ତି ଯେ କିଛି ଭକ୍ତ ବୁଝିପାରିବେନି, ଏମିତି କାହିଁ ବାଉଳି ଚାଉଳି ହେଉଛନ୍ତି?
ଭକ୍ତିରେ ଭଗବାନ ଜୟ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଇଏ କରନ୍ତି। ଆଉ ଗୋଟିଏ ଯେଉଁ ଅନୁଭୂତି କହିଲେ, କ'ଣ କହିଲେ ମୋତେ କାନରେ ଟିକେ?
ପୁଅ ବୋହୂ ସମସ୍ତେ 2 ମାସ ଭିତରେ ଗୋଟେ ଘରେ ଅଶାନ୍ତି ହେଲା। ହଁ, ପୁଅ ବୋହୂ ମୋତେ ଛାଡ଼ିକି ପଳେଇଲେ ଘରୁ, ମାନେ ଘର ସକାଶେ ଘରେ ରହିବାକୁ ସେଠି ଘର ଛୋଟ, ପୁଅ ବୋହୂ ପଳେଇଲେ। ମୁଁ କହିଲି ମୁଁ ଘରକୁ ଆସିକିରି ଭୋଜି ଭାତ ପୁଅ ବୋହୂଙ୍କର ଦେଇନି ଏଠି ଗାଁରେ। ମୁଁ କହିଲି ଯେବେ ଆସିଥିଲି ଏଠିକି ତ, ହଁ, ମୁଁ କହିଲି କୁମ୍ଭମେଳା ଯାଇଥିଲି ଗାଧେଇବାକୁ, ଆସିଲି, ମୁଁ କହିଲି ଜଗନ୍ନାଥଙ୍କ ଠିକି ମୁଁ ଯିବି। ମୁଁ ଯେତେବେଳେ ଜଗନ୍ନାଥଙ୍କ ଠିକି ଆସିଲି ଦର୍ଶନ କରିବାକୁ ଜଗନ୍ନାଥଙ୍କୁ, କୁମ୍ଭମେଳାରୁ ଆସିକିରି ସେଇ ପୁଅ ମୋତେ ନେଇକି ଯାଇଥିଲା ଜଗନ୍ନାଥ ମାନେ କୁମ୍ଭମେଳା। ମୁଁ ଏଠୁ କହିଲି ଯେବେ ଜଗନ୍ନାଥ ଯେବେ ସତ ଥିବ ମୁଁ ଆଉ ଆସିବିନି ତୁମ ପାଖକୁ। ଯେବେ ମୁଁ ଯାଚିଥିଲି ମୋ ପୁଅ ବୋହୂ ସମସ୍ତେ ଏଠିକି ଆସିବେ, ମୁଁ 2 ପୁଅ ବାହା କରିବି, 2 ବୋହୂଙ୍କୁ ଆଣିବି, ପିଲାଙ୍କୁ ଆଣିବି, ସମସ୍ତିକି ଜଗନ୍ନାଥ ଦର୍ଶନ କରିବି। ସେ ବୋହୂଟି ମୋର ବିହାରର। ମୁଁ କହିଲି ସିଏ ତ ପରଦେଶୀ ବୋହୂ, ମୁଁ ତାକୁ ଆଣିବି, ଜଗା ଦର୍ଶନ କରେଇବି, ସମସ୍ତେ ଏକାଠି ବସିବୁ, ଅବଢ଼ା ଖାଇବୁ, ଯିବୁ। କିନ୍ତୁ ଏଇଆ ହେଲା, ମୁଁ ଘରକୁ ଯାଇଛି ଏଠୁ କାନ୍ଦି ବୋବେଇ କହିଲି, ମୁଁ କହିଲି ଜଗନ୍ନାଥ ଆଉ ଆସିବିନି। ଯାଇଛି 12 ଦିନ ଦିନ ମୋ ପୁଅ ଟିକେଟ୍ କାଟିକିରି କହୁଛି ବୋଉ ଆମେ ଘରକୁ ଯିବା। ମୁଁ କହିଲି ଆରେ ଘରେ ତ ଗଲେ ଭୋଜି ଭାତ ଆମର।
ପୁଣି ଖୁସି ଆସିଗଲା। ଯେତେବେଳେ ଦୁଃଖ ଥିଲା ଆପଣଙ୍କର, ପୁଣି ଖୁସି ମହାପ୍ରଭୁ ଦେଲେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।